ଠକରେ ମାନେ ପଇସା ନେଉଛନ୍ତି, ହେଲେ କ'ଣ ଅଛି? ଚାଷୀ କିନ୍ତୁ ବୋଧେ ହେଇପାରୁନି, ଚାଷୀ ମରୁଛନ୍ତି ଅତଦାରେ। କିନ୍ତୁ କେନାଲରେ, ସେଇ କେନାଲଟା ବୋରିଂ ପଡ଼େ, ଆମେ ସେଇ ଲୁଣାରେ ବସନ୍ତା, ଆମେ ଶହ ଶହ ଲୋକ ପାଆନ୍ତୁ, ସବୁ ପାଟୁ ପାଣି ହୁଅନ୍ତା। ଚାରିଟା ବୋରିଂ ପଡ଼ି କନ୍ତା, ଗୋଟା ବଛେଇ ପାରେ ବୋରିଂ କରନ୍ତା, ଗୋଟା ବାକୁଡ଼ା ପାରେ ବୋରିଂ କରନ୍ତା, ଗୋଟା ରଙ୍କା ପାରେ ବୋରିଂ କରନ୍ତା, ସବୁ ପଟେ ଆମେ ସୁବିଧା ପାଆନ୍ତୁ। କେନାଲ ଥାଇ ଆମେ ପାଣି ଚଳାଚଳ ପାଇପାରୁନୁ, ପାଣି ଟୋପା ପାଇପାରୁନି। କେନାଲ ଥିଲେ କ'ଣ ଠକ ସବୁ ପଇସା ମାରି ନେଉଛନ୍ତି।
ଖଗେଶ୍ୱର ସ୍ୱାଇଁ। ଆମର ବିଲ ବାଡ଼ି ନାହିଁ, ଆମେ ଚାଷ ଭାଗ କରି ଚାଷ କରୁ। 20-25 ଗଉଣି ଧାନ ତଳା ପକାଇଥିଲୁ, ସବୁ ମରିକିରି ଗଲାଣି, ଓଦା ଦେଇକିରି ଶୁଖି ଫାଟିଗଲାଣି। ଆମେ ବିଲ ଚାଷ କରିପାରୁନୁ, ଆମକୁ ଆଉ କିଛି ସାହାଯ୍ୟ ମିଳୁନି। ଆଉ ବର୍ଷା ଜଳ ବିହୁନେ ସୃଷ୍ଟି ନାଶ। ଆଉ କେନାଲରେ ପାଣି ନାହିଁ ନା ବର୍ଷା ପାଣି ନାହିଁ, ଆପଣ ଆମକୁ କେମିତି ବଞ୍ଚିତ କରିବେ, ସେଥିରୁ ଇଏ କରିବେ। ଆଉ
ଜ୍ୟୋତିର୍ମୟ ପରିଡ଼ା, ପେଣ୍ଠ। ବ୍ରିଟିଶ ଶାସନ ଯେମିତି କରୁଥିଲା, ଆମେ ପରାଧୀନ ଥିଲୁ। ଏବେ ବି ଆମେ ଅନୁଭବ କରୁଛୁ ବ୍ରିଟିଶ ଆମକୁ ଶାସନ କଲା ପରିକା। ଆମେ ଏବେ ବି ପରାଧୀନ, କାରଣ ପାଣି ଟୋପେ ଆମ ପାଖରେ ପହଞ୍ଚୁନି। ନାଳ ପାଣିରେ କୌଣସି ବୋରିଂ ସୁବିଧା ନାହିଁ। ଆଉ ଯେଉଁ କାଳିଆ ଯୋଜନା ପଇସା ଦିଆହେଉଛି, ସେ ଆମକୁ ଲଲିପପ୍ ଦେଲା ଭଳିଆ ଆମକୁ ସରକାର ଦେଇ ଆମଠୁ ଭୋଟ ନେଇ ଶାସନ ଚଲାଉଛନ୍ତି। ତା ବିରୁଦ୍ଧରେ ଏଭଳି କରାଯିବ ଆନ୍ଦୋଳନ, ସରକାର ଚିନ୍ତା ବି କରିନଥିବେ।
ହଁ, ମୁଁ ରମାନନ୍ଦ ସାମନ୍ତରାୟ, ପାଟକୁରା ନିର୍ବାଚନ ମଣ୍ଡଳୀ, ମାର୍ଶାଘାଇ ବ୍ଲକ, ପେଣ୍ଠ। ଆଜି ଦେଖୁଛନ୍ତି ଆମେ ଶହ ଶହ ଆକର ଚାଷୀ ଆମେ ବସିଛୁ, ଆନ୍ଦୋଳନ ଆରମ୍ଭ କରିଛୁ। ଯିଏକି ଆମ ଏରିଆରେ ବର୍ଷା ନାହିଁ, ଚାଷ ଜମି ହଜାର ହଜାର ଏକର ଜମି ସବୁ ପଡ଼ିଆ ପଡ଼ିଯାଇଛି, ଯାହାଫଳରେ ଚାଷୀ କୂଳ ପୁରା ହତାଶ ଉପରେ ପଡ଼ିଆ ପଡ଼ିଲା। ବର୍ଷା ହେଇନି। କେନାଲ ଯେଉଁ ଅଛି, କେନାଲରେ ବର୍ଷକୁ ବର୍ଷ ଆମେ ଶୁଣୁଛୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ଆପଣମାନେ ଦେଖନ୍ତୁ, ପ୍ରଶାସନକୁ ପଚାରନ୍ତୁ ବି, ଯାଇ ବୁଝନ୍ତୁ କେତେ ପଇସା ଖର୍ଚ୍ଚ ହେଇଛି, କେତେ ମଗ ପାଣି ଆଉଛି, କେତେ ମୁନ୍ଦା ପାଣି ଆସୁଛି। ବିଲକୁଲ ପାଣି ଆସୁନି। ଆପଣ ତା ଭିତରେ ଟିକେ ତଦାରଖ କରନ୍ତୁ, ପ୍ରଶାସନ ଦେଖି ଯାଆନ୍ତୁ। ଆମେ ଉପରସ୍ଥଙ୍କୁ ଆମେ ଜଣାଉଛୁ, ଆପଣଙ୍କ ମାଧ୍ୟମରେ ଟିକେ ଜଣାନ୍ତୁ, ପାଣିଟା ଆସୁ ଆଉ ଆମର ଲୋନ୍ଟା ଛାଡ଼ ହଉ ଆଉ କୃଷିମାନଙ୍କୁ କିଛି ପ୍ୟାକେଜ୍ ଘୋଷଣା ହଉ। ଏବେ ପାଣି ଆସିଲେ ବି ରୁଆ ରୋଇ ହେଇପାରିବ ନାହିଁ, ତେଣୁକରି ଚାଷୀମାନଙ୍କୁ ଟିକେ ସହଯୋଗ କରାଯାଉ।
ସିଷ୍ଟମ ନାହିଁ।
ମୁଁ ସିଦ୍ଧାର୍ଥ ଶଙ୍କର ରାୟ, ପେଣ୍ଠ, ବଛରାଇ, ମାର୍ଶାଇ। ଆମର କହିବାର କଥା, ଇଏ ଅଞ୍ଚଳ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ଏକ ମାନେ କୃଷି ପ୍ରଧାନ ଅଞ୍ଚଳ। ମୁଖ୍ୟତଃ ଆମେ ସମସ୍ତେ ଏଠି କେବଳ କୃଷି ଉପରେ ନିର୍ଭର କରି ବଞ୍ଚୁ, ଆମର ଅନ୍ୟ କୌଣସି ପନ୍ଥା ନାହିଁ। ଏବଂ ଯାହାଫଳରେ କି ଦାଦନ ଯିବାର କାରଣ ହେଉଛି, ଯଦି ଆମର ଏ ବିଲରେ ଫସଲ ନ ହେବ, ଦାଦନ ଯିବାକୁ ଆମେ ବାଧ୍ୟ। ବର୍ତ୍ତମାନ କ'ଣ ହେଇଛି ନା, ପ୍ରତିବର୍ଷ ଆମର ଏଠି ଦୁଇ ପ୍ରକାର ଦୁଃଖ ଆସେ। ଗୋଟେ ହେଉଛି ପାଣିରେ ବୁଡ଼ିଯାଏ, ଯେଉଁ ଫଳରେ ଗହଗା ପାଟ ଯେଉଁ କହନ୍ତି, ଏ ସେ ଗହଗା ପାଟ ଗୋଟେ ଅଂଶ, ଏ ସମାନିଆ ପାଟ ଆନା, ଆଉ ପର ପାଟ ପାଖ ପାଟ ଅଛି ବାଙ୍କି ପାଟ, ତା ପାଖ ଅଛି ବାଳିଆ ପାଟ, ଏମିତି ବିଭିନ୍ନ ପାଟ ଅଛି, ସବୁ ଯାକ ମିଶିକିରି କୁହାଯାଏ ଗହଗା ପାଟ। ଏ ବର୍ଷ ହେଇଛି କ'ଣ ନା, ଜଳ ବିହୁନେ ଆମର ଚାଷ ବନ୍ଦ, ପାଣିର ବ୍ୟବସ୍ଥା ନାହିଁ। ସରକାର କେନାଲ କରିଛନ୍ତି, ଆଜି ନୁହେଁ 60 ବର୍ଷ ଉପରେ କେନାଲ ହେଲାଣି, କିନ୍ତୁ ପାଣି ଆମକୁ ଏପର୍ଯ୍ୟନ୍ତ କୌଣସି ଗୋଟିଏ ବର୍ଷ ସରକାର ଯୋଗାଇ ଦେଇ ପାରିନାହାନ୍ତି। ଆମେ କହୁଛୁ ଆମକୁ ପାଣି ଦିଅ, ଆମେ କର ଦେବୁ, କିନ୍ତୁ ଆମ ଉପର ଅଞ୍ଚଳ ଆମେ ଦେଖୁଛୁ ସେପଟେ କଲପାଟଣା ଉପରକୁ ପାଣି ଆସୁଛି, କିନ୍ତୁ ଶେଷ ମୁଣ୍ଡେ ପାଣି ପହଞ୍ଚିଲା ବେଳକୁ ଆଉ ସମୟ ନଥିବ ଯେ ଚାଷ କରିବା ପାଇଁ, କାରଣ ସାଢ଼େ ଚାଷ ସରିଥିବ, ଶେଷ ପାଣି ଏ ଆଷାଢ଼ ମାସ ସରି, ଶ୍ରାବଣ ସରି, ଭାଦ୍ରବ ସରି ଆସିନା କାର୍ତ୍ତିକ ମାସ ହେଲା, ପାଣି ଯଦି ଛାଡ଼ କାମ ବ୍ୟବହାର ନ ହେବ, ସେ ପାଣି ସରକାର ଆମକୁ ଦେବେ, ଯେଉଁ ପାଣିଟା ଆମର କିଛି କାମ ଲାଗିବନି, ପୁଣି ବୁଡ଼ିକିରି ନଷ୍ଟ ହେଇଯିବ। ଆମେ ଦାବି କରୁଛୁ ପ୍ରତିବର୍ଷ ସଠିକ୍ ସମୟରେ କେନାଲ ଅଛି, ଆମକୁ କେନାଲରେ ପାଣି ଦିଆଯାଉ, ଯାହାଫଳରେ
ଏ ବର୍ଷ ତ ଚାଷ କରିପାରିବେ, ରୁଆ ରୁଇ କରିପାରିବେ ନା ନାହିଁ?
ନା, ଆଉ ସମୟ ନାହିଁ। ବର୍ତ୍ତମାନ ଆମର ଯେଉଁ କୃଷିମାନଙ୍କର ସବୁ ବିଭିନ୍ନ ଋଣ ଫୁଣ ଅଛି, ଛାଡ଼ କରାଯାଉ ଏବଂ ପରବର୍ତ୍ତୀ ରବି ଫସଲ ପାଇଁ ନୂତନ ଋଣ ପ୍ରଦାନ କରାଯାଉ ଏବଂ ଏହାର କ୍ଷତିପୂରଣ ମଧ୍ୟ ପ୍ରତ୍ୟେକ ହେକ୍ଟର ପିଛା ଚାଷୀମାନଙ୍କୁ ପ୍ରଦାନ କରାଯାଉ। ଆମେ କଲେକ୍ଟରଙ୍କୁ ନିବେଦନ କରୁଛୁ, ଆପଣ ତୁରନ୍ତ ଇନକ୍ୱାରି କରି ଅସଲ ତଥ୍ୟକୁ ସଂଗ୍ରହ କରି ଆମମାନଙ୍କର କ୍ଷତିପୂରଣ ଭରଣା କରନ୍ତୁ, ଆଗାମୀ ଚାଷ ପାଇଁ ମଧ୍ୟ ଆମକୁ ସହଯୋଗ କରନ୍ତୁ, ନହେଲେ ଆମେ ଆତ୍ମାହୁତି ଦେବାକୁ ବାଧ୍ୟ ହେବୁ।
ଆଜ୍ଞା, ବାବାଜୀ ପଟ୍ଟନାୟକ, ପାଟକୁରା ଏରିଆ, କେନ୍ଦ୍ରାପଡ଼ା ଜିଲ୍ଲା, ବଛରାଇ ପଞ୍ଚାୟତ। ମୁଁ ଜଣେ ଚାଷୀ ଘରର ପୁଅ ଏବଂ ଚାଷୀ ସଂଗଠନର ଜଣେ ସଭ୍ୟ ଅଛି। ଦେଖନ୍ତୁ ଆଜ୍ଞା, ଏଠି ଚାଷୀ କୂଳ ବହୁତ ହତାଶ। ଚାଷୀମାନଙ୍କୁ ଏ ସରକାର ବୁଝୁନି। କିନ୍ତୁ ଜଣେ ଦେଖନ୍ତୁ, ଜଣେ ଚାଷ କରିକିରି ତାର ପ୍ରତିପୋଷଣ କରିବା କେତେ କଷ୍ଟ। ଜଣେ ଚାଷୀ ଚାଷ କରି କରି ସେ ଆଜି ବୃଦ୍ଧ ହେଉଛି, 60 ବର୍ଷ 80 ବର୍ଷ ହେଲା, ତାକୁ ଏ ସରକାର 500 ଟଙ୍କା 700 ଟଙ୍କା ଭତ୍ତା ଦେଉଛନ୍ତି। କିନ୍ତୁ 500 700 ଟଙ୍କାରେ ସେ ପରିବାର ଚଳିପାରିବ? ତା ଦେହରେ ଗୁଆ ପାନ ଗୁଆ ଗୁଣ୍ଡି ଟିକେ କିଣୁଛି, ଚା ପତି ଟିକେ କିଣୁଛି, ସେଗୁଡ଼ି 5 ଥର ପଚାରୁଛି ଭତ୍ତା କେଉଁଦିନ ମିଳିବ। କ'ଣ ପାଇଁ ଏ କେତେ ବର୍ଷ ଏ ସଂସାରରେ ବଞ୍ଚିବ? ତା ମୁହଁରେ ଟିକେ ହସ ଫୁଟିବାକୁ ଏ ସରକାର କ'ଣ ଜାଣିପାରୁନି? ଆପଣମାନଙ୍କର ବା ସରକାରୀ କର୍ମଚାରୀଙ୍କୁ ଆଗ ହଜାର ହଜାର ଟଙ୍କା ଦେଉଛନ୍ତି ଦରମା, କୋଟି କୋଟି ଟଙ୍କା। ଗୋଟେ ପିଅନଟି 40-50 ହଜାର ପାଇଲାଣି।
କିନ୍ତୁ ଆଜି ଜଣେ ଚାଷୀକି ଦେଉଛନ୍ତି 80 ବର୍ଷରେ ତା ଜୀବନ ଯିବ 15 ବର୍ଷ, ତା ମୁହଁରେ ଟିକେ ସରକାର ହସ ଫୁଟେଇବେନି କ'ଣ ପାଇଁ? ତାଙ୍କୁ 5000 କି 3000 ଭତ୍ତା ଦେଉନାହାନ୍ତି। ଆପଣ କର୍ମଚାରୀ କୋଟି କୋଟି ଟଙ୍କା ସେମାନେ ଅଏସ କରୁଛନ୍ତି। ଦେଖନ୍ତୁ, ଚାକିରିଆ ମାନେ ଯେକୌଣସି ସରକାରୀ ଚାକିରିଆ ଆପଣ ଦେଖିବେ, ସେମାନେ ଅଏସରେ ଅଛନ୍ତି।
ତାହେଲେ ଆପଣଙ୍କର କ'ଣ ଅସୁବିଧା ହେଇଛି ଚାଷ?
ଆଜ୍ଞା, ଆମର ଅସୁବିଧା, ମୋର 2 ଏକର ସମ୍ପତ୍ତି, ମୋର ବର୍ତ୍ତମାନ କିଛି କେନାଲରେ ପାଣି ଆସୁନି। ଆମେ ବର୍ଷାକୁ ନିର୍ଭର କରୁଛୁ, ବର୍ଷା ନାହିଁ, ଆମେ ମଲୁ, ଆମର ମରୁଡ଼ି ହେଇଗଲା, ବିକଳ୍ପ କିଛି ନାହିଁ।
କେନାଲରେ ପାଣି ଦେବା।
କେନାଲରେ ଯଦି ସରକାର ଚାହିଁବେ, ହଜାର ହଜାର ଖର୍ଚ୍ଚ କରୁଛନ୍ତି, ଗୋଟେ କେନାଲରେ ଟୋପା ପାଣି ଦେଇପାରିବେନି? ଏମାନେ ପ୍ରଶାସନର ସେ ବିଷୟରେ ଧାରଣା ନାହିଁ, ଅଲଗା ଉପରେ ସେମାନେ କରୁଛନ୍ତି। ଚାଷୀ କୂଳ ଗୋଟେ ଜିନିଷ, ଚାଷୀ ଉପରେ ସରକାରଙ୍କର ଇଏ ନାହିଁ। କିନ୍ତୁ ଭାରତବର୍ଷରେ ଶସ୍ୟ ଉତ୍ପାଦନ କରି ଚାଷୀ ଯୋଗାଉଛି, ସେ ସରକାର ଭୁଲି ଯାଉଛି ଚାଷ କରିବାରୁ ସମସ୍ତେ ଆମେ ବଞ୍ଚିଛେ, କିନ୍ତୁ ଚାଷୀ କଥା ଏଠି କେହି ବୁଝୁନାହାନ୍ତି।
କ'ଣ ଦାବି ରହିବ ଆପଣଙ୍କର?
ମୋର ଦାବି ରହୁଛି, ଆମର ଏଇ ଏରିଆରେ ଏଇ ଆଇଲାଣ୍ଡଟା ଏଠି ନେମାଳ,
କେତୋଟି ପଞ୍ଚାୟତ ରହିଛି, କେତୋଟି ବ୍ଲକ?
ଆମର ଏଠି 12ଟି ପଞ୍ଚାୟତ, ଏ 10-12ଟି ପଞ୍ଚାୟତର ଇଏ ସର୍କଲଟା ଆମର ଏଠୁ ନାରଣପୁର କତରୁ ନେମାଳ ପର୍ଯ୍ୟନ୍ତ ଏଇ ଆଇଲାଣ୍ଡ ଭିତରେ ପ୍ରଶାସନକୁ ମୁଁ ଅନୁରୋଧ କରୁଛି ଆପଣଙ୍କ ଜରିଆରେ, ଆପଣଙ୍କୁ ବି ଧନ୍ୟବାଦ ଦେଉଛି, ଆପଣ ଟିକେ ଯାହା ହଉ ଏ ଏରିଆକୁ ଆସିଛନ୍ତି, ପାଣିର ବ୍ୟବସ୍ଥା କରନ୍ତୁ, କେନାଲର ବ୍ୟବସ୍ଥା କରନ୍ତୁ। କେନାଲ ହେଲେ ଆମର ଏଠି ଚାଷୀ କୂଳ ହସି ଉଠିବ।
କେନାଲ ଅଛି କିନ୍ତୁ ପାଣି।
କେନାଲ ତ ବହୁତ ଦିନରୁ ଅଛି, କେନାଲ ଅନେକ ଦିନରୁ କେନାଲ ପଡ଼ିଛି। ଆମେ ଜନ୍ମ ହେଲା ଦିନୁ କେନାଲ ଦେଖୁଛୁ, ପାଣି କାହିଁ? ଚାହିଁଲେ ସରକାର କରିପାରିବେ, କିନ୍ତୁ ଏ ଏରିଆକୁ ସେମାନେ ଚାହୁଁନାହାନ୍ତି। ଆଉ ଆମର ଏଠି ବି ନେତୃତ୍ୱ ନେଲା ଭଳି ନେତା ନାହାନ୍ତି, ସେମାନେ ଦାବି କରି କରିପାରୁନାହାନ୍ତି। ବଡ଼ ଦୁଃଖର ବିଷୟ, ଆମେ ଏରିଆରେ ଅଛୁ, ହୀନସ୍ତାରେ ବଞ୍ଚିଛୁ, ଆଉ କ'ଣ କରିବୁ? ଆମର ଆଉ ବିକଳ୍ପ କିଛି ନାହିଁ। ଆମେ ଇଏ ଆପଣଙ୍କ ମାଧ୍ୟମରେ ମାନନୀୟ ଜିଲ୍ଲାପାଳ ମହୋଦୟଙ୍କୁ ଯଦି ଇଏ ଶୁଣୁଥାନ୍ତି ତାହେଲେ ନିବେଦନ କରୁଛି, ଇଏ ଏରିଆକୁ ଟିକେ ଡେଭଲପ୍ କରିବା ପାଇଁ ଏମାନେ ଜଳସେଚନ ଟିକେ ବ୍ୟବସ୍ଥା କରନ୍ତୁ। ମୁଁ ଏତିକି କହିକିରି ରହୁଛି, ନମସ୍କାର।
ଆମର ଦାବି, ଆମର ଦାବି, ଚାଷ ଜମି, ଆମ ଚାଷ ଜମି, ଆମ ଚାଷ ଜମି।